ଷଷ୍ଠ ଶ୍ରେଣୀ ବିଜ୍ଞାନ। ଆମେ ଗତ କାଳାଂଶରେ ପରିସ୍ଥାନ ବିଷୟରେ ପଢ଼ୁଥିଲେ। ପରିସ୍ଥାନ କହିଲେ କ'ଣ ନା, ଯେଉଁଠି ଜୀବ ବା ମାନେ ବାସ କରନ୍ତି, ଉଦ୍ଭିଦ ହେଉ ବା ପ୍ରାଣୀ ହେଉ, ତାଙ୍କ ବାସସ୍ଥାନ ତାର ଚତୁଃପାର୍ଶ୍ୱକୁ ଆମେ ପରିସ୍ଥାନ କହୁ। ଆଉ ପରିସ୍ଥାନରେ ଦୁଇଟି ଉପାଦାନ ଅଛି, ଗୋଟେ ହେଲା ଜୈବିକ ଉପାଦାନ, ଗୋଟେ ଅଜୈବିକ ଉପାଦାନ। ଜୈବିକ ଉପାଦାନ ତିନି ଭାଗରେ ବିଭକ୍ତ, ଗୋଟେ ଉତ୍ପାଦକ, ଗୋଟେ ଭକ୍ଷକ, ଆଉ ଗୋଟେ ହେଲା ଅପଘଟକ। ଉତ୍ପାଦକ କିଏ ନା, ଆମେ ଯେତେ ସବୁ ସବୁଜ ଉଦ୍ଭିଦ ତାକୁ ସବୁ ଉତ୍ପାଦକ କହୁ। ଆଉ ଯେତେ ପ୍ରାଣୀ ଅଛନ୍ତି ସେମାନେ ସବୁ ଭକ୍ଷକ। ସବୁଜ ଉଦ୍ଭିଦକୁ କାହିଁକି ଆମେ ଉତ୍ପାଦକ କହିବା ନା, ସବୁଜ ଉଦ୍ଭିଦ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରେ। କେମିତି କରେ ଆମେ ସେଇଟା ଜାଣିଛେ। ତେଣୁ ସବୁଜ ଉଦ୍ଭିଦ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରୁଥିବାରୁ ତାକୁ ଆମେ ଉତ୍ପାଦକ କହୁ। କୌଣସି ପ୍ରାଣୀ ନିଜେ ନିଜର ଖାଦ୍ୟ ପ୍ରସ୍ତୁତ କରିପାରନ୍ତି ନାହିଁ। ସେମାନେ ଖାଦ୍ୟ ପାଇଁ ପ୍ରତ୍ୟକ୍ଷ ହେଉ ବା ପରୋକ୍ଷ ହେଉ ସମସ୍ତେ ଉଦ୍ଭିଦ ଉପରେ ନିର୍ଭର କରନ୍ତି। ତେଣୁ ପ୍ରତ୍ୟେକ ପ୍ରାଣୀକୁ ଆମେ କହିବା ଭକ୍ଷକ। ସେମାନେ କେବଳ ଖାଆନ୍ତି ନା, ନିଜେ ଉତ୍ପାଦନ କରିପାରନ୍ତିନି। ତେଣୁ ଯିଏ ଉତ୍ପାଦନ କଲା, ଉଦ୍ଭିଦ ଉତ୍ପାଦନ କଲା, ସିଏ ହେଲା ଉତ୍ପାଦକ। ପ୍ରାଣୀମାନେ ଖାଇଲେ, ତେଣୁ ପ୍ରାଣୀମାନଙ୍କୁ ଭକ୍ଷକ କୁହାଗଲା। ଆଉ ଗୋଟା ରହିଲା ଅପଘଟକ। ହେଲା, ଏ ଯେଉଁ ଅଣୁଜୀବମାନଙ୍କୁ ଅପଘଟକ ସାଧାରଣତଃ କୁହାଯାଏ। ଦୁଇ ପ୍ରକାର ଅଣୁଜୀବ ଆମେ ବିଷୟରେ ଆଲୋଚନା କରିବା, ଗୋଟା ମୃତଭୋଜୀ ଆଉ ଗୋଟା ପରଜୀବୀ। ଏଇ ମୃତଭୋଜୀ ଅଣୁଜୀବମାନେ କ'ଣ କରନ୍ତି ନା, ସେମାନେ ଯେଉଁ ମୃତ ଜୀବ ତାଙ୍କ ଶରୀରରୁ ତାଙ୍କ ଶରୀରର ଆବଶ୍ୟକ ଉପାଦାନ ଗ୍ରହଣ କରନ୍ତି ଏବଂ ପରିବେଶକୁ ଯବକ୍ଷାରଜାନ, ଅମ୍ଳଜାନ, ଅନ୍ୟାନ୍ୟ ପୋଷକ ପଦାର୍ଥ ତ୍ୟାଗ କରନ୍ତି। ତାହା ପୁନର୍ବାର ଉଦ୍ଭିଦମାନେ ଗ୍ରହଣ କରନ୍ତି ଓ ନିଜର ବୃଦ୍ଧି ଓ ବିକାଶରେ ଲଗାନ୍ତି। ଏଥିପାଇଁ ମୃତଭୋଜୀ ଅଣୁଜୀବକୁ ଅପଘଟକ କୁହାଯାଏ। ଏଗୁଡ଼ା ସବୁ ଉତ୍ତରରେ ଲେଖିକି ମୁଁ ଛାଡ଼ିଛି। ତାପରେ ଆସିଲା ଅଜୈବିକ ଉପାଦାନ। ଅଜୈବିକ ଉପାଦାନ କ'ଣ, ତାକୁ ବି ଲେଖା ହେଇଛି, ଆନ୍ସର ଦିଆହେଇଛି ଆମକୁ। ଆଲୋକ, ତାପମାତ୍ରା, ଶିଳା, ଜଳ, ବାୟୁ, ମୃତ୍ତିକା, ନିଆଁ, ଇଏ ହେଲା ଆମର କ'ଣ ଅଜୈବିକ ଉପାଦାନ। ସବୁଜ ଉଦ୍ଭିଦମାନେ ଆଲୋକ ଶକ୍ତିକୁ ଖାଦ୍ୟ ବା ରାସାୟନିକ ଶକ୍ତିରେ ପରିବର୍ତ୍ତନ କରିଥାନ୍ତି। ସେଇ ଖାଦ୍ୟ ସମଗ୍ର ଜୀବଜଗତ ଖାଇକି ବଞ୍ଚିଥାନ୍ତି। ସେମିତି ଆଲୋକର ତୀବ୍ରତା ଓ ଅବଧି ସହିତ ତାପମାତ୍ରା, ଜଳ, ବାୟୁ, ମୃତ୍ତିକା ଇତ୍ୟାଦି ମିଶି ଏକ ପରିସ୍ଥାନର ଜଙ୍ଗଲ ହେବ କି ତୃଣଭୂମି ହେବ କି ମରୁଭୂମି ହେବ ନିର୍ଣ୍ଣୟ କରିଥାଏ। ଏଥିରୁ ଆମେ କ'ଣ ଜାଣିଲେ ନା, ଜୈବିକ ଉପାଦାନ ଗୁଡ଼ିକ ଅଜୈବିକ ଉପାଦାନ ସହିତ ମଧ୍ୟ ନିର୍ଭରଶୀଳ। ଯେ ଏଇ ଶିଳା କ'ଣ କରୁଛି, ଏଇ ଆଲୋକ କ'ଣ କରୁଛି, ତାପମାତ୍ରା କ'ଣ କରୁଛି, ହେଲା। ଆମେ ଯଦି ସେମିତି ଭାବିବା ତାହେଲେ ସେଇଟା ଠିକ୍ ନୁହେଁ। ଏସବୁ ଆମେ ଯେଉଁ ବଞ୍ଚି ରହିଛେ, ସମସ୍ତ ପ୍ରାଣୀ, ସମସ୍ତ ଉଦ୍ଭିଦ ଯେଉଁ ବଞ୍ଚି ରହିଛି, ଏ ସମସ୍ତେ ସେମାନଙ୍କ ଉପରେ ମଧ୍ୟ ନିର୍ଭରଶୀଳ। ସୂର୍ଯ୍ୟଙ୍କ ଆଲୋକ ଯଦି ନଥାନ୍ତା, ଉଦ୍ଭିଦ କ'ଣ ଖାଦ୍ୟ ତିଆରି କରିପାରନ୍ତା ନା? ଉଦ୍ଭିଦ ଖାଦ୍ୟ ତିଆରି କରିପାରନ୍ତା ନାହିଁ। ଆଲୋକ ହେଲା ଗୋଟେ ଅଜୈବିକ ଉପାଦାନ, ଉଦ୍ଭିଦ ହେଲା ଗୋଟେ ଜୈବିକ ଉପାଦାନ। କିନ୍ତୁ ଜୈବିକ ଉପାଦାନ ଅଜୈବିକ ଉପାଦାନ ଉପରେ ନିର୍ଭର କରୁଛି। ସେମିତି ଆମ ଯେଉଁ ଗଛ ଲତା ଯେତେ ସବୁ ଆମେ ପନିପରିବା ଫସଲ ଚାଷ କରୁଛେ, ସିଏ କେଉଁଠି ହେଉଛି? ସବୁ ଏଇ ମୃତ୍ତିକାରେ ହେଉଛି ନା ନାହିଁ? ତାପରେ ତାପମାତ୍ରା ବି ଗୋଟେ ମାନେ ନିର୍ଣ୍ଣାୟକ ଭୂମିକା ତା'ର ଅଛି। ହେଲା, କେଉଁ କେଉଁ ଫସଲ ଅଧିକ ତାପମାତ୍ରାରେ ହୁଏ ଖରାଦିନିଆ, କେଉଁ କେଉଁ ଫସଲ ଶୀତଦିନେ କମ୍ ତାପମାତ୍ରାରେ ହୁଏ ନା ନାହିଁ, ଶୀତଦିନିଆ ଫସଲ, ଖରାଦିନିଆ ଫସଲ। ତେଣୁ ତାପମାତ୍ରା ଉପରେ ମଧ୍ୟ ଫସଲ ନିର୍ଭର କରେ। ଆଉ ରହିଲା ଜଳ। ବର୍ଷା ନହେଲେ କେଉଁ ମାନେ ଫସଲ ହେବ? ଗଛରେ ପାଣି ନ ମଡ଼େଇଲେ ଫସଲ ହେବ? ତେଣୁ ଜଳ ମଧ୍ୟ ଏକ ଅଜୈବିକ ଉପାଦାନ ହେଲେ ମଧ୍ୟ ହେଲା ଫସଲ ତା ଉପରେ ସମ୍ପୂର୍ଣ୍ଣ ନିର୍ଭର କରୁଛି। ତେଣୁ ପ୍ରତ୍ୟେକ ଜୈବିକ ଉପାଦାନ ଅଜୈବିକ ଉପାଦାନ ଉପରେ ନିର୍ଭର କରୁଛି। ଏଇଟା ଗୋଟେ ଆମେ ଗୋଟେ ମାନେ କ'ଣ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଆମେ ପାଇଲେ ଯେ ଜୈବିକ ଉପାଦାନ ଅଜୈବିକ ଉପାଦାନ କିପରି ନିର୍ଭରଶୀଳ ବର୍ଣ୍ଣନା କର। ଏଇଟା ଗୋଟେ କୋଶ୍ଚିନ୍ ହେଲା ଯେ ଜୈବିକ ଉପାଦାନ ଗୁଡ଼ିକ ଅଜୈବିକ ଉପାଦାନ ଉପରେ କିପରି ନିର୍ଭର କରେ ତାର ବର୍ଣ୍ଣନା କର। ଆମେ ଚାରି ପାଞ୍ଚଟି ପଏଣ୍ଟ କହିଲେ, ସେ ଚାରି ପାଞ୍ଚ ପଏଣ୍ଟକୁ ସଜେଇକିରି ପଏଣ୍ଟ ୱାଇଜ୍ କରିକି ଲେଖିବା। କୁହାଯାଏ ଯେ ମନୁଷ୍ୟର ପ୍ରଥମ ବୈଜ୍ଞାନିକ ଉଦ୍ଭାବନ ହେଲା ନିଆଁ।
ଏହାକୁ ବ୍ୟବହାର କରି ମଣିଷ ତା'ର ଖାଦ୍ୟ ପଦାର୍ଥ ପୋଡ଼ି ଖାଇବା ଶିଖିଲା। ପୁଣି ଜଙ୍ଗଲରେ ନିଆଁ ଲାଗିଲେ ନିମିଷକ ମଧ୍ୟ ଘଞ୍ଚ ଜଙ୍ଗଲ ପରି ପରିସ୍ଥାନ ପୋଡ଼ି ପାଉଁଶ ହୋଇଯାଏ। ହଜାର ହଜାର ଜାତିର ଉଦ୍ଭିଦ ଓ ପ୍ରାଣୀ ଧ୍ୱଂସ ପାଇଯାଆନ୍ତି। ତେଣୁ ନିଆଁକୁ ଅଜୈବ କାରକ ହିସାବରେ ନିଆଯାଇଛି। ଆଚ୍ଛା, ଦେଖିଲ ନିଆଁ। ନିଆଁ ବିଷୟରେ କାହିଁକି ଲେଖିଲା ନା, ମଣିଷର ପ୍ରଥମ ଉଦ୍ଭାବନ ହେଉଛି ନିଆଁ। ହେଲା, ସେ ନିଆଁକୁ ପ୍ରଥମେ ବୈଜ୍ଞାନିକ ଉଦ୍ଭାବନ ନିଆଁ ଦେଖିଥିଲା। ଆଉ କେତେଜଣ ଚକ ବି କହନ୍ତି, ଯେଉଁ ଆମେ ଯେଉଁ ଚକ, ଗାଡ଼ିର ଯେଉଁ ଚକ, ତାକୁ ବି କେତେଜଣ କହନ୍ତି ପ୍ରଥମ ଉଦ୍ଭାବନ। ତାହେଲେ ନିଆଁ କ'ଣ କରେ? ନିଆଁରେ ଦେଖ, କାଠି କୁଟା ପକାଇଲେ ସେ ମାନେ କ'ଣ ଅଧିକ ଜୋରରେ ଜଳେ। ତାପରେ କିଛି ସମୟ ପରେ କାଠି କୁଟା ନ ପାଇଲେ କ'ଣ ହୁଏ? ଲିଭିଯାଏ। ତାମାନେ ନିଆଁଟା କ'ଣ ତା ଜନ୍ମ ଅଛି ନା ମୃତ୍ୟୁ ଅଛି, ଆମେ ଏହା ଭାବିପାରିବା। କିନ୍ତୁ ସେୟା ଠିକ୍ ନୁହେଁ। ଯେଉଁ ନିଆଁ, ତାର କୌଣସି ଜୀବନ ହିଁ ନାହିଁ। ସିଏ ଜୈବିକ ଉପାଦାନ ନୁହେଁ, ସେଇଟା ଅଜୈବିକ ଉପାଦାନ। ହେଲା, ନିଆଁଟା ମନକୁ ମନକୁ ଜଳିଯାଏନି। ତାର ସେଇଭଳି ଆବଶ୍ୟକୀୟ ଉପାଦାନ ମାନେ ତାର ନ ମିଳିଲେ ସେ ନିଆଁ ଜଳିବ ନାହିଁ। ଶିଉଳି କଥା ବି ଆଲୋଚନା କରିବା। ଶିଉଳିଟା କିନ୍ତୁ ଜୈବିକ ଉପାଦାନ। ହେଲା, ପୋଖରୀର ପଥର ଉପରେ ଶିଉଳି ଜମିଥିବା ଆମେ ଦେଖିବା। ସିଏ ଆକ୍ଚୁଆଲି ଜନ୍ମ ହୁଏ ଯେତେବେଳେ ପାଣି ଶୁଖିଯାଏ, ବହୁତ ଜୋର ଟାଣ ଖରା ହୁଏ, ସେ ଶିଉଳି ଗୁଡ଼ାକ ପୋଡ଼ିଯାଆନ୍ତି। ବୁଝିଲା? କିନ୍ତୁ ସେ ଶିଉଳି ହେଉଛି ଗୋଟେ ଜୈବିକ ଉପାଦାନ, ନିଆଁ ଏକ ଅଜୈବିକ ଉପାଦାନ। ଠିକ୍ ଅଛି, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସ୍ରେ ଆମେ ପରିସ୍ଥାନର ବିଭାଗୀକରଣ କରିବା।